ସମସ୍ତ ଦେବତା ତ ଶ୍ରୀ ଗଣେଶଙ୍କଠୁ ଆଗକୁ ଚାଲି ଯାଇଥିଲେ, ତଥାପି ଶ୍ରୀ ଗଣେଶ ପ୍ରଥମ କେମିତି ହେଲେ?
ଏହି ରହସ୍ୟ ତ ବୁଝିପାରି ନଥିଲେ ସବୁ ଦେବତା।
ରହସ୍ୟ? ଏଥିରେ କେଉଁ ରହସ୍ୟ ଅଛି ମା?
ରହସ୍ୟ ଏହା ହିଁ ହେଉଛି ପୁତ୍ର, ଯେ ସେ ପ୍ରତିଯୋଗିତା ଶକ୍ତିର ନଥିଲା, ତାହା ତ ବୁଦ୍ଧିର ପ୍ରତିଯୋଗିତା ଥିଲା।
ବୁଦ୍ଧିର? ମୁଁ ତ କିଛି ବି ବୁଝିପାରୁନାହିଁ ମା।
ସେଥିପାଇଁ ସମ୍ପୂର୍ଣ୍ଣ କଥା ଶୁଣିବାକୁ ପଡ଼ିବ ପୁତ୍ର। ତାପରେ ପ୍ରତିଯୋଗିତା ତ ଚାଲିଥିଲା।
ଆଚ୍ଛା, ମୋ ଠାରୁ ଆଗରେ ଐରାବତ, ଆଗକୁ ଚାଲ।
ମୟୂର, ଶୀଘ୍ର ଚାଲ। ଶୀଘ୍ର ଚାଲ ମୟୂର।
କାର୍ତ୍ତିକେୟ, ତୁମେ ଯେତେ ବି ପ୍ରୟାସ କର, ବିଜୟ ତ ମତେ ହିଁ ପ୍ରାପ୍ତ ହେବ। ସେନାପତି ରାଜାଠାରୁ କେବେ ବି ଜିତି ପାରିବନି।
ଯୁଦ୍ଧ ସେନାପତି କାରଣରୁ ବିଜୟ ପ୍ରାପ୍ତ ହେଇଥାଏ, ଆଉ ଶ୍ରେୟ କେବଳ ରାଜାଙ୍କୁ ମିଳିଥାଏ। ଦେଖାଯାଉ ବିଜୟ କାହାକୁ ମିଳୁଛି।
ଆହୁରି ଶୀଘ୍ର ଚାଲ ଐରାବତ।
ମୟୂର, ଗତି ବଢ଼ାଅ।
ଇଏ କେମିତି ହେଇପାରିବ ମା? ଶ୍ରୀ ଗଣେଶ ତ ଆଗକୁ ଅଗ୍ରସର ହଉନଥିଲେ, ଆଉ ସମସ୍ତେ ଏତେ ଦୂରକୁ ଚାଲି ଯାଇଥିଲେ। ଶ୍ରୀ ଗଣେଶ ତ କୈଳାସରେ ହିଁ ରହିଗଲେ। ସିଏ ତ କେବେ ବି ବିଜୟ ହେଇପାରିବା କଥା ନୁହେଁ ନା?
ସମ୍ପୂର୍ଣ୍ଣ କଥା ତ ଶୁଣ ପୁତ୍ର।
ମୋତେ ତ ଆରମ୍ଭରୁ ଜ୍ଞାତ ଥିଲା ଗଣେଶ ଭ୍ରାତାଙ୍କ ଦ୍ୱାରା କିଛି ବି ହେଇପାରିବନି। ଯଦି ମୋ କଥା ମାନିଥାନ୍ତେ ଉତ୍ତମ ହେଇଥାନ୍ତା। ପ୍ରଭୁ, ଲାଗୁଛି ଗଣେଶ ଭ୍ରାତା ପ୍ରତିଯୋଗିତା ଛାଡ଼ି ଫେରି ଆସିଲେ।
କଣ ହେଲା ପୁତ୍ର? ପ୍ରତିଯୋଗିତାର ଅଧାରୁ ହିଁ ତମେ ଫେରି ଆସିଲ?
ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ।
କଲ୍ୟାଣ।
କଲ୍ୟାଣ ହଉ।
ଆଚ୍ଛା, ଏବେ ମୁଁ ବୁଝିଗଲି। ଗଣେଶ ଭ୍ରାତା, ଆପଣ ମାତା ପିତାଙ୍କ ଆଶୀର୍ବାଦ ନେବା ପରେ ପ୍ରତିଯୋଗିତାରେ ଭାଗ ନେବେ, ଠିକ ନା? କିନ୍ତୁ ଗଣେଶ ଭ୍ରାତା, ବାକି ଦେବତାଗଣ ତ ଅନେକ ଦୂରକୁ ଚାଲିଗଲେଣି, ଆଉ ଆପଣ ଏହି ପ୍ରତିଯୋଗିତାର ଅନେକ ପଛରେ ଅଛନ୍ତି। ତେବେ ଏ ପ୍ରତିଯୋଗିତା ଆପଣ କେମିତି ଜିତିବେ?
ପ୍ରିୟ ମୂଷିକ ରାଜା, ଏବେ ମାତା ପିତାଙ୍କ ପରିକ୍ରମା ଆରମ୍ଭ କରିବା।
ଏ କ'ଣ ପ୍ରଭୁ, ପ୍ରତିଯୋଗିତା ତ ସାରା ସଂସାରକୁ ପରିକ୍ରମା କରିବାର ଥିଲା, କିନ୍ତୁ ଗଣେଶ ଭ୍ରାତା ଆପଣ ଦୁହିଁଙ୍କର ପରିକ୍ରମା କରୁଛନ୍ତି।
ଦେଖିଲ କାର୍ତ୍ତିକେୟ, ମୋର ଐରାବତ ସମ୍ମୁଖରେ ତୁମ ମୟୂର କିଛି ବି କରିପାରିଲାନି।
ଆହୁରି ତୀବ୍ର ଗତି ମୟୂର, ଆହୁରି ତୀବ୍ର ଗତି। ଆହୁରି ତୀବ୍ର ଗତି ମୟୂର, ଆହୁରି ତୀବ୍ର ଗତି। ଆପଣଙ୍କ ଐରାବତ ମୋ ପଛରେ ରହିଗଲା ଦେବରାଜ।
ଆଚ୍ଛା, ମୋ ଠାରୁ ଆଗରେ। ଐରାବତ, ଆଗକୁ ଚାଲ, ଶୀଘ୍ର ଶୀଘ୍ର ଚାଲ।
ମୟୂର, ଶୀଘ୍ର ଚାଲ।
ଐରାବତ, ନିଜର ଗତି ବଢ଼ାଅ। ଏ ପ୍ରତିଯୋଗିତାରେ ଦେବରାଜ ଇନ୍ଦ୍ର ହିଁ ଜିତିବେ।
ଶୀଘ୍ର ଚାଲ ମୟୂର, ମୟୂର ଆହୁରି ତୀବ୍ର ଗତିରେ ଚାଲ। ମୁଁ ବିଜୟୀ ହେଇଗଲି, ପ୍ରଥମେ ଆସିଛି ମୁଁ। ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ।
କଲ୍ୟାଣ ହେଉ।
ମା, ପ୍ରତିଯୋଗିତାରେ ତ ମହାଦେବଙ୍କର ପୁତ୍ର କାର୍ତ୍ତିକେୟ ପ୍ରଥମେ ପହଞ୍ଚିଲେ, ହେଲେ ତମେ କହୁଛ ଯେ ଶ୍ରୀ ଗଣେଶ ପ୍ରଥମ ହେଲେ।
ଗଣେଶ କେମିତି ପ୍ରଥମ ହେଲେ ତାହା ତ ହେଉଛି ଜ୍ଞାନ, ଯାହା ସାରା ସଂସାରକୁ ବୁଝିବା ଆବଶ୍ୟକ।
ମା, ତମେ କେବେ ରହସ୍ୟ କହୁଛ, ପୁଣି କେବେ ଜ୍ଞାନ ବୋଲି କହୁଛ।
ଧୈର୍ଯ୍ୟ ଧର ପୁତ୍ର, ଆଉ ଧ୍ୟାନ ଦେଇ ଶୁଣ ଯେ ଆଗକୁ କ'ଣ ହେଲା।
ପ୍ରଭୁଙ୍କ ପୁତ୍ର ବିଜୟୀ ହେଲେ, ପ୍ରଭୁଙ୍କ ପୁତ୍ର ବିଜୟୀ ହେଲେ, ଶିବଙ୍କ ପୁତ୍ର ବିଜୟୀ ହେଲେ।
ଏହା ସତ୍ୟ ଯେ ଏହି ପ୍ରତିଯୋଗିତାରେ ଶିବପୁତ୍ର ହିଁ ବିଜୟୀ ହେଲେ।
କାର୍ତ୍ତିକେୟ, ଏହି ପ୍ରତିଯୋଗିତାରେ ତୁମେ ହିଁ ବିଜୟୀ ହେଲ। ମୁଁ ମୋର ପରାଜୟ ସ୍ୱୀକାର କରୁଛି।
ଦେଖିଲ ଗଣେଶ, ଦେବରାଜ ତୁମର ପରିହାସ କରୁଥିଲେ ନା ଯେ ତୁମେ ପ୍ରତିଯୋଗିତା କରିପାରିବନି, କିନ୍ତୁ ମୁଁ ପ୍ରଥମେ ଆସି ତାଙ୍କ ପରିହାସର ଉତ୍ତର ଦେଇଦେଇଛି। ଭଲ ହେଲା ଯେ ତୁମେ ପ୍ରତିଯୋଗିତାରୁ ବାହାରିଗଲ।
କିନ୍ତୁ ମୁଁ ତ ପ୍ରତିଯୋଗିତାରେ ଥିଲି।
କଣ, ତୁମେ ପ୍ରତିଯୋଗିତାରେ ଥିଲ ଆଉ ଏଠାରେ ମୋ ପୂର୍ବରୁ ବି ପହଞ୍ଚିଗଲ? ପରିହାସ କରୁଛ ନା କଣ?
ନାଇଁ ଭ୍ରାତା, ମୁଁ ପରିହାସ କରୁନାହିଁ।
ଏହା ସତ୍ୟ ଯେ ଏ ବିଜୟ ଶିବପୁତ୍ରଙ୍କର ହିଁ ହେଇଛି। କିନ୍ତୁ ସେ ଶିବପୁତ୍ର ହେଉଛନ୍ତି ଶ୍ରୀ ଗଣେଶ। ଶ୍ରୀ ଗଣେଶ, ଆଗକୁ ଆସ ପୁତ୍ର।
ପିତାଶ୍ରୀ, ଗଣେଶ କେମିତି ବିଜୟୀ ହେଇପାରିବେ? ଗଣେଶ ତ ପ୍ରତିଯୋଗିତାରେ ନଥିଲେ। ପିତାଶ୍ରୀ, ଗଣେଶ କେମିତି ବିଜୟୀ ହେଇପାରିବେ? ଗଣେଶ ତ ପ୍ରତିଯୋଗିତାରେ ନଥିଲେ।
ଗଣେଶ ଥରେ ନୁହନ୍ତି, ତିନି ଥର ପରିକ୍ରମା ପୂର୍ଣ୍ଣ କରିଛନ୍ତି। ଆଉ ଏହା ସିଦ୍ଧ କରିଛନ୍ତି ଯେ ବୁଦ୍ଧିରେ ଯେଉଁ କାର୍ଯ୍ୟ କରାଯାଏ ତାହା ଶକ୍ତିରେ ମଧ୍ୟ କରାଯାଇ ପାରିନଥାଏ। ବୁଦ୍ଧି ଏବଂ ଶକ୍ତିର ପ୍ରତିଯୋଗିତାରେ ସର୍ବଦା ବୁଦ୍ଧିର ହିଁ ବିଜୟ ହେଇଥାଏ।
ମୁଁ ବୁଝିପାରୁନି ପିତାଶ୍ରୀ ଯେ ବୁଦ୍ଧିର ଏ ପ୍ରତିଯୋଗିତା ସହ କଣ ସମ୍ପର୍କ ଅଛି? ପ୍ରତିଯୋଗିତା ତ ସଂସାରର ପରିକ୍ରମା କରିବାର ଥିଲା, ଯାହା ଗଣେଶ କରିନାହାନ୍ତି।
ପୁତ୍ର କାର୍ତ୍ତିକେୟ, ମୁଁ କହିଥିଲି ଯେ ସାରା ସଂସାରକୁ ପରିକ୍ରମା କରିବା ପାଇଁ ଯଦି ତୁମେ ବୁଦ୍ଧିର ପ୍ରୟୋଗ କରିଥାନ୍ତ, ତେବେ ତୁମେ ବୁଝିପାରିଥାନ୍ତ ଯେ ମୋର ଏ କଥାରେ କୌଣସି ରହସ୍ୟ ଲୁଚି ରହିଛି। ଶକ୍ତିର ପରୀକ୍ଷା ସେତେବେଳେ ହୁଏ ଯେତେବେଳେ ସମସ୍ତ ପ୍ରତିଯୋଗୀ ସମକକ୍ଷ, ସମାନ ଶକ୍ତିଶାଳୀ ହେଇଥାନ୍ତି, ସେମାନଙ୍କର ସାଧନା ସମାନ ହେଇଥାଏ। ଏ ପ୍ରତିଯୋଗିତା ଥିଲା ବୁଦ୍ଧି ଏବଂ ଶକ୍ତିର। ଗଣେଶ ତ ବୁଦ୍ଧିର ପ୍ରୟୋଗ କଲେ, ଆଉ ମୁଁ କହିଥିବା ଏହି କଥାର ଯଥାର୍ଥ ରହସ୍ୟ ବୁଝି ସେ ଆମକୁ ତିନିଥର ପରିକ୍ରମା କରିଛନ୍ତି।
କିନ୍ତୁ ପ୍ରତିଯୋଗିତା ତ ସଂସାରର।
ସନ୍ତାନର ସଂସାର ତାର ମାତା ପିତା ହେଇଥାନ୍ତି। ଏହା ଶାଶ୍ୱତ ସତ୍ୟ। ଯିଏ ନିଜ ମାତା ପିତାଙ୍କୁ ସମ୍ମାନ କରେ, ସିଏ ହିଁ ସମ୍ମାନ ପାଇବା ପାଇଁ ପ୍ରକୃତ ଅଧିକାରୀ। ଦେବତାଙ୍କଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର ସର୍ବପ୍ରଥମେ ସେ ହିଁ ପୂଜନୀୟ ହେଇଥାନ୍ତି।
ଅତଃ ସର୍ବଦେବତାଙ୍କ ଉପସ୍ଥିତିରେ ମୁଁ ଶ୍ରୀ ଗଣେଶଙ୍କୁ ସର୍ବଶ୍ରେଷ୍ଠ ଏବଂ ପ୍ରଥମ ପୂଜ୍ୟ ଦେବତା ହେବାର ବିଧିବଦ୍ଧ ଘୋଷଣା କରୁଛି।
ଗଣେଶ, ତୁମେ ସତରେ ବୁଦ୍ଧିର ଦେବତା।
ଆଜିଠାରୁ ଏ ବିଧାନ ଘୋଷିତ କରାଯାଉଛି ଯେ ଏ ସୃଷ୍ଟିରେ ଯଦି ପୂଜା, ଯଜ୍ଞ ଅବା ଯେକୌଣସି ଶୁଭ କାର୍ଯ୍ୟ କରାଯିବ, ତେବେ ତାର ଆରମ୍ଭରେ ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରାଯିବ।
ପ୍ରଣାମ।
ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର, ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର, ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର, ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର, ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର।
ଏହା ସତ୍ୟ ଦ୍ୱାରିକାଧୀଶ, ସଂସାରରେ ସନ୍ତାନକୁ ଜନ୍ମ ଦେଇଥାନ୍ତି ତାର ମାତା ଆଉ ପିତା। ମାତା ପିତା ହିଁ ସନ୍ତାନକୁ ସୃଷ୍ଟି କରିଥାନ୍ତି।
ହଁ ପ୍ରିୟେ, ମାତା ପିତାଙ୍କ ବିନା କେହି ବି ସଂସାରକୁ ଆସିପାରିବେନି। ଏଥିପାଇଁ କୁହାଯାଇଛି ଯେ ସନ୍ତାନର ସଂସାର ମାତା ପିତା ହିଁ ହୋଇଥାନ୍ତି। ଶିବଙ୍କର ପୁତ୍ର ଶ୍ରୀଗଣେଶ ଏହା ସିଦ୍ଧ କଲେ। ସନ୍ତାନକୁ ସାଂସାରିକ ଜ୍ଞାନ ମାତା ପିତା ହିଁ ଦେଇଥାନ୍ତି। ଅତଏବ ମାତା ପିତାଙ୍କୁ କେବେ ଉପେକ୍ଷା କରିବା ଉଚିତ ନୁହେଁ। ମାତା ପିତାଙ୍କ ସେବା କରିବା ପ୍ରତ୍ୟେକ ସନ୍ତାନର ପ୍ରଥମ ଧର୍ମ।
ଆପଣ ସତ୍ୟ କହୁଛନ୍ତି ପ୍ରାଣବଲ୍ଲଭ। ମାତା ପିତାଙ୍କୁ ସେବା କରୁଥିବା ବ୍ୟକ୍ତି ଦେବ, ଦାନବ, ମାନବ ଯିଏ ବି ହୁଅନ୍ତୁ, ସେ ହିଁ ମନୁଷ୍ୟଙ୍କଠାରୁ ଆରମ୍ଭ କରି ଦେବତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ସମ୍ମାନ ପାଇବାର ଅଧିକାରୀ ହୋଇଥାନ୍ତି। ମାତା ପିତାଙ୍କ ସେବା କରିବା ବ୍ୟତୀତ ଆଉ ପୁଣ୍ୟ କାମ କିଛି ବି ନାହିଁ।
କିନ୍ତୁ ପ୍ରିୟେ, ଏକଥା ବି ଭୁଲିଯିବା ଠିକ୍ ନୁହେଁ ଯେ ଜଗତ ଏକ କର୍ମଭୂମି। ଯିଏ ବି ଏ ଜଗତକୁ ଆସିଛି ତାକୁ କର୍ମ କରିବାକୁ ହିଁ ପଡ଼ିଥାଏ। ଯିଏ ନିଜର କର୍ମକୁ ଭୁଲିଯାଇ କେବଳ ସେବାରେ ଲାଗି ରହିଥାଏ, ସେ ନା ସୁଖ ପାଇପାରେ ଆଉ ନା ଭୌତିକ ରୂପରେ ସମ୍ମାନ ପାଇପାରେ। ଅତଏବ ଯିଏ ମାତା ପିତାଙ୍କ ସେବା ସଙ୍ଗେ ସଙ୍ଗେ ନିଜର କର୍ମ ମଧ୍ୟ କରେ, ସେ ହିଁ ଜଗତରେ ସୁଖ ଏବଂ ସମ୍ମାନ ପାଇବାର ଅଧିକାରୀ ହୋଇଥାଏ।
ତେବେ ଶୁଣିଲ ତ ପୁତ୍ର, ଗଣେଶ କେମିତି ଅଗ୍ରପୂଜ୍ୟର ଅଧିକାରୀ ହେଲେ? ଏବେ ମତେ କୁହ, ଏ କଥାରୁ ତୁମେ କ'ଣ ଶିକ୍ଷା କଲ?
ମା, ମତେ ଏଇ କଥାରୁ ଏହି ଶିକ୍ଷା ମିଳିଲା ଯେ ବୁଦ୍ଧି ଶକ୍ତିଠାରୁ ଅଧିକ ଶ୍ରେଷ୍ଠ। ମାତା ପିତା ହିଁ ପୁତ୍ରର ସଂସାର ହେଇଥାନ୍ତି। ଯିଏ ନିଜ ମାତା ପିତାଙ୍କୁ ଶ୍ରଦ୍ଧାରେ ସେବା କରିବେ, ତାଙ୍କୁ ଦେବତାମାନେ ମଧ୍ୟ ସମ୍ମାନ ଦେବେ, ଆଉ ଦେବତାଙ୍କ ଆଶୀର୍ବାଦ ସର୍ବଦା ତାଙ୍କ ଉପରେ ରହିବ। ମା, ତମେ ମୋ ସାଙ୍ଗରେ ଚାଲ।
ଏବେ କ'ଣ ହେଲା ପୁତ୍ର?
ତମେ ଆସ ନା ମା। ଆସ ମା, ଆସ।
କ'ଣ ହେଲା ପୁତ୍ର?
ପିତାଶ୍ରୀ, ଏଠିକି ଆସନ୍ତୁ, ବସନ୍ତୁ।
କଥା କ'ଣ ପୁତ୍ର?
ପିତାଶ୍ରୀ, ଆପଣ ବସନ୍ତୁ। ମା, ତମେ ଏଠିକି ଆସ, ତମେ ବସ ଏଠାରେ।
ପୁତ୍ର, କୁହ ତ କ'ଣ ହେଇଛି?
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
हनुमान ने जान लिया, बुद्धि की शक्ति को मान लिया। मात पिता के चरणों में होता है संसार ये मान लिया। कर परिक्रमा मात पिता की, सच्चे सुख को पा लिया। धन्य है केसरी हनुमत जैसा पुत्र हुआ।
ये गाथा महाबली हनुमत की, रुचि कर
ଏ କ'ଣ କରୁଛ ହନୁମାନ?
ଆଈ, ମୁଁ ସାରା ସୃଷ୍ଟିର ପରିକ୍ରମା କରୁଛି। ମୋ ମାତା ପିତା ହଉଛନ୍ତି ମୋ ସଂସାର। ମୋ ଭଗବାନ ହଉଛନ୍ତି ମୋ ମାତା ପିତା। ମୋ ସୃଷ୍ଟିକର୍ତ୍ତା ବି ମୋ ମାତା ପିତା ଆଈ। ସେଥିପାଇଁ ମୁଁ ତାଙ୍କର ପରିକ୍ରମା କରୁଛି।
ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर।
ମୋ ଦେବତାଙ୍କୁ ମୋର ପ୍ରଣାମ।
पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। कंचन वरन विराज सुबेसा, कानन कुंडल कुंचित केसा, हाथ वज्र और ध्वजा विराजय, कांधे मूंज जनेऊ साजय। जय हनुमान ज्ञान गुण सागर।